Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 3 ଏଜୁକେସନ୍ରେ ରହିଥିବା ପୁରା ସମ୍ପୂର୍ଣ୍ଣ ତୃତୀୟ ଅଧ୍ୟାୟକୁ କମ୍ପ୍ଲିଟ୍ କରିବା। ଆଜିର ଏଇ ଗୋଟେ ଭିଡ଼ିଓରେ କ'ଣ କରିବା ନା ଅଧ୍ୟାୟ 3 ଯାହା ଅଛି ସବୁ କମ୍ପ୍ଲିଟ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଯିବା, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ନହେଲେ। କାରଣ ଏତିକି କନସେପ୍ଟ କ୍ଲିୟର କଲା ପରେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସେଥିପାଇଁ ଟିକେ ଟିକେ ଆମେ ଆଲୋଚନା କରିବା, ତୁମର ଯେପରି କନସେପ୍ଟ କ୍ଲିୟର ହେଇଯିବ, କାରଣ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ ଆମେ ଦେଖିନେବା, ପ୍ରଥମେ ଆମେ ବୁଝିଯାଉ ଶିକ୍ଷା ମାନେ କ'ଣ ଓ ସାମାଜିକୀକରଣ ମାନେ କ'ଣ। ଶିକ୍ଷା ମାନେ କ'ଣ ନା ଆମେ ସାଧାରଣ ଭାଷାରେ ବୁଝୁଛୁ କି ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ସର୍ବାଙ୍ଗୀନ ବିକାଶ ହେଉଛି, ତାହାକୁ ଆମେ ଶିକ୍ଷା ବୋଲି କହୁଛୁ। ଓ ସାମାଜିକୀକରଣ ମାନେ କ'ଣ ନା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ଆମର ସମାଜର ରୀତିନୀତି, ପରମ୍ପରା, ନୀତି ନିୟମ ଯାହା ଅଛି ତା ଉପରେ ଅବଗତ ହୋଇଥାଏ ଓ ସେଇ ନୀତି ନିୟମକୁ ମାନିକି ଚଲିଥାଏ, ତାହାକୁ ଆମେ ସାମାଜିକୀକରଣ କହିଥାଉ। ସେଟାକୁ ସାମାଜିକୀକରଣ ବୋଲି କହିଥାଉ। ତ ଯେତେ ସମାଜ ବିଜ୍ଞାନୀମାନେ ତାଙ୍କ ମତରେ କହିଛନ୍ତି କି ସାମାଜିକୀକରଣ ମାନେ କ'ଣ? ତ ଅଗବର୍ନ ବୋଲି ଗୋଟେ ସମାଜ ବିଜ୍ଞାନୀ ଅଛନ୍ତି, ସେ କହିଛନ୍ତି କି ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁ ବା ବ୍ୟକ୍ତିର ସମୂହର ପ୍ରତିମାନକୁ ମାନିବାକୁ ଶିକ୍ଷା କରିଥାଏ। ମାନେ କ'ଣ ନା ଅକବରଙ୍କ କହିବା ଅନୁସାରେ ସାମାଜିକୀକରଣ ହେଉଛି ଗୋଟେ ପ୍ରକ୍ରିୟା, ଏହା ଗୋଟେ ପ୍ରୋସେସ୍ ଅଟେ, ଯଦ୍ୱାରା ଶିଶୁଟା କ'ଣ କରିଥାଏ ନା ସମାଜର ସମଷ୍ଟି ଯେତେ ବି ନୀତି ନିୟମର ସମଷ୍ଟି ଅଛି, ସେ ନୀତି ନିୟମକୁ ମାନିବାକୁ ଶିକ୍ଷା କରିଥାଏ, ମାନିବାକୁ ଚଲିଥାଏ ଓ ସେ ନୀତି ନିୟମ ଉପରେ ସେ ଅବଗତ ହୋଇଥାଏ। ତାକୁ ସାମାଜିକୀକରଣ କୁହାଯାଇଥାଏ ବୋଲି ଆମର ଅକବର୍ନ କହିଛନ୍ତି। ତାପରେ ଆମେ ଛୋଟ ଛୋଟଟା ଦେଖିନେବା, ବେଶୀ ବଡ଼ ବଡ଼ ଦେଖିବାନି, କାରଣ ନହେଲେ ଭିଡ଼ିଓଟି ବି ଲଙ୍ଗ୍ ହେଇଯିବ। ଏ ଡବ୍ଲୁ ଗ୍ରୀନ୍ କ'ଣ କହିଥିଲେ ନା କହିଥିଲେ କି ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁ ସାଂସ୍କୃତିକ ବିଷୟବସ୍ତୁ ସହିତ ଆତ୍ମତ୍ୱ ଓ ବ୍ୟକ୍ତିତ୍ୱ ଆହରଣ କରିଥାଏ। ମାନେ ଯେଉଁ ଶିଶୁଟା କ'ଣ କରିଥାଏ, ଯେଉଁ ସମାଜରେ ନୀତି ନିୟମ ପ୍ରଥା ପରମ୍ପରା ରହିଥାଏ, ତାହାକୁ ଯଦି ମାନିକି ଚଲିବ, ତାହେଲେ ତାର ଗୋଟେ ଭଲ ପର୍ସନାଲିଟି କ୍ରିଏଟ୍ ହେଇପାରିବ ବୋଲି ଏମାନେ କହିଛନ୍ତି। ତାପରେ ଆମେ ଦେଖିନେବା ଏମାନେ କ'ଣ କହିଛନ୍ତି। ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁମାନେ ସେମାନଙ୍କର ସମୟରେ ଚଲିବା ମାର୍ଗ ଶିକ୍ଷା କରନ୍ତି ଓ ସେହି ଚଲିବା ମାର୍ଗକୁ ସେମାନଙ୍କ ନିଜ ବ୍ୟକ୍ତିତ୍ୱର ଅଂଶ କରିଥାନ୍ତି। ମାନେ କ'ଣ ନା ସମାଜରେ କିଭଳି ଭାବରେ ଚଲିବାକୁ ଅଛି, ମାନେ ଖାପ ଖୁଆଇ ଚଲିବାର ଅଛି, ସେଭଳି ଭାବରେ ସେମାନେ କେଉଁ ମାର୍ଗ ଅବଲମ୍ବନ କଲେ ସେମାନେ ଖାପ ଖୁଆଇକି ଚଲିପାରିବେ ସମାଜ ସହିତ, ସେଇଟା ଶିକ୍ଷା ଗ୍ରହଣ କରିଥାନ୍ତି ଓ ସେମାନେ ନିଜ ବ୍ୟକ୍ତିତ୍ୱର ଅଂଶ ଗ୍ରହଣ କରିଥାନ୍ତି, ମାନେ ତାଙ୍କର ପର୍ସନାଲିଟିରେ ତାକୁ ଆଡ଼୍ କରିଥାନ୍ତି। ତାକୁ ଆମେ ସାମାଜିକୀକରଣ କହୁଛୁ ବୋଲି ଏମାନେ କହିଥିଲେ। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ, ଗୋଟେ ଦେଖିନେବା ରୋଚ୍ ଓ ଗ୍ଲାଜର। ସେ କହିଥିଲେ କି ସାମାଜିକୀକରଣ ବିଶ୍ୱାସ, ମୂଲ୍ୟବୋଧ, ପଦ୍ଧତି ଓ ସମାଜର ସାମାଜିକ ଭୂମିକା ଏବଂ ସଂସ୍କୃତି ଆଦିକୁ ଶିକ୍ଷା କରିବାର ପ୍ରକ୍ରିୟା ଅଟେ। ଯେପରି ମୁଁ କହିଲି, ଦେଖ, ଯେଉଁ ସଂସ୍କୃତି ପ୍ରଥା ପରମ୍ପରା ରହିଛି, ଏସବୁ ବିଶ୍ୱାସ ଯାହା ମାନେ କିଛି ନା କିଛି ସଂସ୍କୃତି ଥାନ୍ତି କି ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଥାନ୍ତି, ତାକୁ ମଧ୍ୟ ତାଙ୍କର ପିଲା ଛୁଆ ମାନେ ମାନିବେ। ତାକୁ ଯେଉଁ ମୂଲ୍ୟବୋଧ ରହିଛି ତାକୁ ସେମାନେ ମାନିକି ଚଲିବେ, ମାନେ ତାକୁ କ'ଣ କରିବେ? ଅନୁକରଣ କରିବେ। ତାକୁ ଆମେ ସୋସିଆଲାଇଜେସନ୍ ବୋଲି କହୁଛୁ। ଏଇଟା ରୋଚ୍ ଓ ଗ୍ଲାଜର କହିଥିଲେ ସାମାଜିକୀକରଣ ମାନେ କ'ଣ। ତାପରେ ଆମେ ଦେଖିନେବା କ'ଣ ନା ସାମାଜିକୀକରଣର ପ୍ରକୃତି। ତ ସାମାଜିକୀକରଣର ପ୍ରକୃତି କ'ଣ ଅଛି? ପ୍ରଥମେ ନା ସାମାଜିକୀକରଣ ହିଁ ଏକ ସାମାଜିକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମାନେ ସାମାଜିକୀକରଣ ଗୋଟେ କ'ଣ ନା ଜୀବନବ୍ୟାପୀ ପ୍ରକ୍ରିୟା, ମାନେ ଏହା ଜନ୍ମରୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ମାନେ ଶିଶୁଟି ଏବେ କିଛି ନା କିଛି ଜିନିଷ, ମାନେ ଦେଖ, ସମାଜ ମାନେ ସାମାଜିକ ପରିବର୍ତ୍ତନ ମଧ୍ୟ ହେଉଛି, ସୋସିଆଲ ଚେଞ୍ଜ ହେଉଛି। ସୋସିଆଲ କାହିଁକି ଚେଞ୍ଜ ହେଉଛି, ସେଇଟା ଆମେ ପରବର୍ତ୍ତୀ ୟୁନିଟ୍ 3ରେ ପଢ଼ିବା, ଆମ ଏଜୁକେସନାଲ୍ ସୋସିଓଲୋଜିରେ ଅଛି। ତ ଯେହେତୁ ସମାଜ ମଧ୍ୟ ପରିବର୍ତ୍ତନ ହେଉଛି, ତା'ର ନୀତି ନିୟମ ପ୍ରଥା ପରମ୍ପରା ମଧ୍ୟ ଚେଞ୍ଜ ହେଉଛି। ତ ସେଇଟା ଚେଞ୍ଜ ଯେଉଁ ହେଉଛି, ସେଇଟାକୁ ଶିଶୁଟି ମାନିବାକୁ ଚଲୁଛି ଓ ମାନିକି ଯାହା ନୀତି ନିୟମ ଚେଞ୍ଜ ହେଲେ ମଧ୍ୟ ତାକୁ ମାନିକି ଚଲୁଛି। ତେଣୁ ଏହା କ'ଣ ନା ସେ ଜନ୍ମ ହେଲା ଠାରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ଏଟାକୁ ସାମାଜିକୀକରଣ ବା ସୋସିଆଲାଇଜ୍ ହେଉଛି। ସେଥିପାଇଁ ସେ ସାମାଜିକୀକରଣକୁ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାପରେ ସେକେଣ୍ଡ ଅଛି, ସାମାଜିକୀକରଣ ହିଁ ସମୟରେ ବ୍ୟକ୍ତିକୁ ଖାପ ଖୁଆଇ ଚଲିବାର ପ୍ରକ୍ରିୟାକୁ ବୁଝାଇଥାଏ। ମାନେ ସାମାଜିକୀକରଣ କ'ଣ ନା ବ୍ୟକ୍ତିକୁ, ଶିଶୁକୁ ସମାଜ ସହିତ କିପରି ଖାପ ଖୁଆଇ ଚଲିବ ତାହା ଶିଖେଇଥାଏ। ବୁଝିପାରୁଛ ତ? ତାପରେ ଅଛି 3 ନମ୍ବର, ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ସମାଜର ପ୍ରତିମାନକୁ ମାନି ଚଲିବାକୁ ଶିକ୍ଷା କରିଥାଏ। ମାନେ ପ୍ରତିମାନ ମାନେ ଯାହା ନୀତି ନିୟମ ପ୍ରଥା ପରମ୍ପରା ଅଛି ତାକୁ ମାନିବ। ସେ ମାନେ ଯାହା ଆମର ପୂର୍ବପୁରୁଷମାନେ ଯେଉଁ ସଂସ୍କୃତି ଉପରେ ଚଲୁଥିଲେ, ଯେଉଁ ସଂସ୍କୃତି ମାନି ଚଲୁଥିଲେ, ସେଇଟାକୁ ଆମେ ଆମ ବାପା ମା' ଶିଖିଲେ।
ସେଟା ବାପା ମା ଆମକୁ ଶିଖାଇଲେ। ସେଟା ମାନେ କ'ଣ ହେଲେ, ଆମେ ପୂର୍ବପୁରୁଷର ସଂସ୍କୃତି ସହିତ ଅବଗତ ହେଲେ ଓ ତାକୁ ସେ ନୀତି ନିୟମକୁ ମାନିବାକୁ ଚଲୁଛୁ, ଆମେ ତାକୁ ଶିକ୍ଷା କରୁଛୁ ବୋଲେ ସୋସିଆଲାଇଜ୍ଟା ଗୋଟେ ହେଉଛି ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍ ଅଟେ ଏଇଟା। ତାପରେ ନେକ୍ସଟ ଅଛି ଦେଖ 4 ନମ୍ବର, ସାମାଜିକୀକରଣ ଦ୍ୱାରା ବ୍ୟକ୍ତି ସମାଜର ବିଭିନ୍ନ ନୀତି ନିୟମ, ପ୍ରଥା, ପରମ୍ପରା, ବିଶ୍ୱାସ, ସଂସ୍କୃତି, ସୁଅଭ୍ୟାସ, ଉତ୍ତମ କୌଶଳ ଓ ସମାଜୋପଯୋଗୀ ଭାବଧାରା ସହିତ ପରିଚିତ ହେବା ସହିତ ଏହାକୁ ମାନି ଚଲିବାକୁ ଶିକ୍ଷା କରିଥାଏ। ମୁଁ ଯେପରି କହିଲି ଏ ସେମ୍, ସେଟାକୁ ସବୁକୁ ମାନିକି ଚଲୁଛି, ତାକୁ ଫଲୋ କରୁଛି। ବୁଝିପାରୁଛ ତ? ତାପରେ ଆମେ ନେକ୍ସଟ ଦେଖିନେବା ସାମାଜିକୀକରଣର ପ୍ରକାର ଭେଦ। ଆମେ ବେଶୀ ବେଶୀ ଆଲୋଚନା କରିବାନି, ଟିକେ ଟିକେ ଆଲୋଚନା କରିବା। ତ ପ୍ରତ୍ୟକ୍ଷ ସାମାଜିକୀକରଣ ମାନେ ସାମାଜିକୀକରଣ ଦୁଇ ପ୍ରକାର ଅଛି, ଗୋଟେ ପ୍ରତ୍ୟକ୍ଷ ସାମାଜିକୀକରଣ, ଗୋଟେ ପରୋକ୍ଷ ସାମାଜିକୀକରଣ। ତ ପ୍ରତ୍ୟକ୍ଷ ସାମାଜିକୀକରଣ ମାନେ କ'ଣ ନା ଶିଶୁଟି ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବେ ନିଜ ସଂସ୍କୃତିରୁ ଯାହା କିଛି ଜିନିଷ ଶିକ୍ଷା ଗ୍ରହଣ କରିଥାଏ, ତାକୁ ପ୍ରତ୍ୟକ୍ଷ ସାମାଜିକୀକରଣ ବୋଲି କୁହାଯାଇଥାଏ। କିନ୍ତୁ ଏହି ପରୋକ୍ଷ ସାମାଜିକୀକରଣ କାହାକୁ କୁହାଯାଏ ନା ପରୋକ୍ଷ ସାମାଜିକୀକରଣ ବ୍ୟକ୍ତି ନିଜ ସଂସ୍କୃତିରୁ ଶିକ୍ଷା ଗ୍ରହଣ କରିବା ସହିତ ଅନ୍ୟ ସଂସ୍କୃତିରୁ ଯାହା ଜିନିଷ ଶିକ୍ଷା ଗ୍ରହଣ କରିଥାଏ, ତାକୁ ପରୋକ୍ଷ ସାମାଜିକୀକରଣ ବୋଲି କୁହାଯାଇଥାଏ। ବୁଝିପାରୁଛ ତ? ତାପରେ ଆମେ ଦେଖିନେବା ସାମାଜିକୀକରଣର ପ୍ରକ୍ରିୟା। ସାମାଜିକୀକରଣ ପ୍ରକ୍ରିୟା ମାନେ କ'ଣ? ମାନେ କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁଟି ସାମାଜିକୀକରଣ ହେଉଛି, ତା ସେ ବିଷୟରେ ଦେଖିବା। ତ ପ୍ରଥମେ ଅଛି ସନ୍ତାନ ପାଳନ। ସନ୍ତାନ ପାଳନ ମାନେ କ'ଣ? ଶିଶୁଟି ଯେତେବେଳେ ଛୋଟ ଅଛି, ତାହେଲେ ଘରର ବଡ଼ ଲୋକମାନେ ଯେଉଁ ଅଛନ୍ତି ବା ଆତ୍ମସ୍ୱଜନମାନେ ଯେଉଁ ଅଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ଆଚରଣ, ଚାଲିଚଳନ ଏସବୁ ଗୁଡ଼ିକୁ ଯାହା ଶିଖେଇବେ, ଯେଉଁ ଚାଲିଚଳନ, ଯେଉଁ ଆଦର୍ଶ, ଯେଉଁ ପ୍ରଥା ପରମ୍ପରା ତାହାକୁ ଶିଖେଇବେ, ଶିଶୁଟି ସେଭଳି ଭାବରେ ବଢ଼ିବ। ଯଦି ଘରର ବଡ଼ ଲୋକମାନେ ଯଦି ଶିଶୁକୁ ଶିକ୍ଷା ଦେବେ, ଯଦି ସେମାନେ ଯଦି ଖରାପ ଶିକ୍ଷା ଦେବେ, ଯଦି ଖରାପ ଆଚରଣ ପ୍ରଦର୍ଶନ କରିବେ, ତାକୁ ଯଦି ଖରାପ ଶିକ୍ଷା ଦେବେ, ତାହେଲେ ଶିଶୁଟି ସେ ଖରାପ ହେଇକି ବଢ଼ିଥିବ। ତାହେଲେ ସେ ସମାଜରେ ଖାପ ଖୁଆଇ ଚଲିପାରିବ ନାହିଁ, ବିଶୃଙ୍ଖଳିତ ହେଇଯିବ। ସେଥିପାଇଁ ସନ୍ତାନ ପାଳନ ହେଉଛି ଗୋଟିଏ ମୁଖ୍ୟ ପ୍ରକ୍ରିୟା, ଯାହାଦ୍ୱାରା ଶିଶୁଟି ସାମାଜିକୀକରଣ ହୋଇପାରିବ। ବୁଝିପାରୁଛ ତ? ସେଥିପାଇଁ ବଡ଼ ଲୋକେ ଭଲ ଶିକ୍ଷା ଦେବା ଉଚିତ ଶିଶୁକୁ। ତାପରେ ଅଛି ସ୍ନେହ ବା ଆଫେକ୍ସନ୍ ଆମେ ଯାହାକୁ କହୁଛୁ। ତ ପ୍ରତ୍ୟେକ ଶିଶୁ ସ୍ନେହଶୀଳ ଥାଆନ୍ତି, ମାନେ ଛୋଟ ଲୋକଙ୍କୁ ହିଁ ସ୍ନେହ କରାଯାଏ, ଆମେ ଜାଣିଛୁ। ତ ଛୋଟ ବେଳୁ ଯଦି ଆମେ ଗୋଟେ ଶିଶୁକୁ ଆବଶ୍ୟକ ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଉଚିତ। ଆବଶ୍ୟକ ମାନେ ଯେତେ ଦରକାର ତାକୁ ସେତେ ମାତ୍ରାରେ ଦେବା, ଓ ଯଦି ଅଧିକ ଦେଇଦେଲେ ମଧ୍ୟ ବହୁତ ଅସୁବିଧା ହେବ। ବୁଝିପାରୁଛ ତ? ଯେତେ ତାକୁ ସ୍ନେହ ଶ୍ରଦ୍ଧା ଦରକାର, ତାକୁ ଆମେ ସେତେ ମାତ୍ରାରେ ଦେବା ଉଚିତ। ଯଦି ଆମେ ତାକୁ ସ୍ନେହ ଶ୍ରଦ୍ଧା ଦେବା ନାହିଁ, ତାହେଲେ ସେ ମାନସିକ ଆଘାତରେ ବଢ଼ିବ। ଯଦି ମାନସିକ ଆଘାତରେ ବଢ଼ିବ, ତାହେଲେ ସେ ତା'ର ବ୍ୟକ୍ତିତ୍ୱକୁ, ତା'ର ପର୍ସନାଲିଟି ଟିକେ ବଢ଼ିପାରିବ ନାହିଁ, ଏ ସମାଜ ସହିତ ଖାପ ଖୁଆଇ ଚଳିପାରିବ ନାହିଁ ଓ ସେ ସାମାଜିକୀକରଣ ହୋଇପାରିବ ନାହିଁ। ସେଥିପାଇଁ ଆବଶ୍ୟକ ସ୍ନେହ ଶ୍ରଦ୍ଧା ଦେବା ଉଚିତ। ଆବଶ୍ୟକ ଯେତେ ଦରକାର ଅଛି ସେତେ ଦେବା ଉଚିତ। ବୁଝିପାରୁଛ ତ? ତାପରେ ଏଇ ସହାନୁଭୂତି ମଧ୍ୟ ଠିକ୍ ସେମ୍ ଅଛି। ତାପରେ ଆମେ ଦେଖିନେବା ମେନ୍ଟା ଦେଖିନେବା ଆମେ। ତାପରେ ଅଛି ଅନୁକରଣ। ଅନୁକରଣ ମାନେ କ'ଣ? ଇମିଟେସନ୍। ଇମିଟେସନ୍ ମାନେ ଘରର ବଡ଼ ଲୋକମାନେ ଯେଉଁ ଜିନିଷ, ଯେଉଁ ଆଚରଣ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ତାକୁ ଶିଶୁମାନେ ଅନୁକରଣ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥାନ୍ତି। ଅନୁକରଣ ମାନେ କ'ଣ? ତାକୁ ଫଲୋ କରିବେ। ଧରିନିଅ ଯଦି ଘରର ଲୋକେ ଯଦି ମଦ ପିଉଛନ୍ତି, ଘରର ଯଦି ବାପା ମଦ ପିଉଛନ୍ତି, ତାହେଲେ ଶିଶୁଟି ବି ମଦ ପିଇବ। ସେଥିପାଇଁ ଖରାପ କିପରି ଶିଶୁଟି ଖରାପ ଶିକ୍ଷା ଗ୍ରହଣ ନ କରିବ, ସେଥିପାଇଁ ଘରର ବଡ଼ ଲୋକେ ପ୍ରଥମେ କ'ଣ କରିବା ଉଚିତ ନା ଭଲ ଆଚରଣ ପ୍ରଦର୍ଶନ କରିବା ଉଚିତ। ବୁଝିପାରୁଛ ତ? ଯଦ୍ୱାରା ଶିଶୁଟି ବଡ଼ ହେଲେ ଭଲ ଶିକ୍ଷା ଯଦି ଗ୍ରହଣ କରିଥିବ, ତାହେଲେ ସେ ସୋସିଆଲାଇଜ୍ଡ ହେଇପାରିବ, ସାମାଜିକୀକରଣ ହେଇପାରିବ। ତାପରେ ଆମେ ଦେଖିନେବା ନେକ୍ସଟ। ତାପରେ ନେକ୍ସଟ ଅଛି ସାମାଜିକ ଶିକ୍ଷାଦାନ। ସାମାଜିକ ଶିକ୍ଷାଦାନ ମାନେ କ'ଣ? ସାମାଜିକ ଶିକ୍ଷାଦାନ ମାନେ କ'ଣ? Social teaching. Social teaching ମାନେ ଦେଖ, ଶିଶୁଟି ଯେତେବେଳେ ଛୋଟରୁ ବଡ଼ ହେବ, ସେ ସମାଜର ଲୋକମାନଙ୍କ ସହିତ କିପରି ଚଲିବାକୁ ହେବ, କିପରି ଭାବରେ ବ୍ୟବହାର କରିବା, ବଡ଼ ଲୋକକୁ ସମ୍ମାନ ଦେବା ଉଚିତ, ଛୋଟ ଲୋକକୁ ସ୍ନେହ କରିବା ଉଚିତ, ସେଇଟା ସେ ଜାଣିନଥାଏ। ସାମାଜିକ ଶିକ୍ଷାଦାନ ମାନେ କ'ଣ ନା ସେ ସମାଜ ସହିତ କିପରି ଖାପ ଖୁଆଇକି ଚାଲିପାରିବ, ସେଭଳି ଭାବରେ ଘରର ବଡ଼ ସଦସ୍ୟମାନେ ଛୋଟକୁ ଯେଉଁ ଶିକ୍ଷାଦାନ ଦେବେ, ସମାଜ ଉପରେ ଯେଉଁ ଶିକ୍ଷାଦାନ ଦେବେ, ତାହାକୁ କୁହାଯାଏ ସାମାଜିକ ଶିକ୍ଷାଦାନ। ତ ଶିଶୁଟି କିପରି ବଡ଼ ହେଲେ କିମ୍ବା ସେ ଛୋଟ ସମୟରେ ମଧ୍ୟ ବଡ଼ ଲୋକକୁ ସମ୍ମାନ ଦେବା ଉଚିତ, ଛୋଟ ଲୋକକୁ ସ୍ନେହ କରିବା ଉଚିତ, ସେଭଳି ଭାବରେ ଭଲ ଗୁଣ ଘରର ବଡ଼ ଲୋକମାନେ ଶିଖାଇବା ଉଚିତ ଶିଶୁମାନଙ୍କୁ। ଯଦି ଏଇଟା ନହେଲେ, ଯଦି ନ ଶିଖେଇଲେ, ତାହେଲେ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଇଯିବ। ଯଦି ତାକୁ ଯଦି ଶିଖେଇବେ, ତାହେଲେ କ'ଣ ହେବ? ଯଦି ଟିଚିଂ ଦେବେ, ତାହେଲେ ସେ ମାନିବ, ସେ ନୀତି ନିୟମକୁ ଗ୍ୟାରେଣ୍ଟି ମାନିବ। ଯଦି ନ କହିଲେ, ସେ ତା ମନରେ ଯଦି ଚଲିବ ସେ ଶିଶୁଟା, ତାହେଲେ ସେ ବିଶୃଙ୍ଖଳିତ ହେଇଯିବ, ସେ ମଦ ସିଗାରେଟ୍ ଟାଣିବ, ତାକୁ ମନା କରିବା ବାଲା କେହି ନଥିବେ ଯଦି।
ତ ସେଥିପାଇଁ ତାକୁ ସାମାଜିକ ଶିକ୍ଷାଦାନ ଦେବା ଉଚିତ। ସେ ସୋସିଆଲ୍ ଟିଚିଂ ଦେବା ଉଚିତ କି ତୁ ଏଇ ଜିନିଷଟା କରିବୁ, ଏଇ ଜିନିଷଟା କରିବୁ ନାହିଁ। ସେ କାରଣ ଛୋଟ ଥିବ, ସେ କିଛି ଜାଣିନଥିବ। ସେଥିପାଇଁ ତାକୁ ଶିଖେଇବା ଉଚିତ। ଯଦି ଶିଖେଇବେ, ତାହେଲେ ସେ ସାମାଜିକୀକରଣ ହେଇପାରିବ ଡାଇରେକ୍ଟ। ତାପରେ ନେକ୍ସଟ ଦେଖ, ଶୈକ୍ଷିକ ପରିବେଶ। ଶୈକ୍ଷିକ ପରିବେଶ ମାନେ କ'ଣ ନା, ଦେଖ, ଶିଶୁମାନେ କ'ଣ କରିଥାନ୍ତି ନା ବିଦ୍ୟାଳୟ, ମହାବିଦ୍ୟାଳୟ ଏଇ ଜାଗାକୁ ସବୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ସବୁ ସମସ୍ତେ ଯାଇଥାନ୍ତି। ଯେଉଁ ସେମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ଯାଇଥାନ୍ତି, ତ ସେମାନଙ୍କର ଯେଉଁ ପାଠ ପଢ଼ିବେ, ଯେଉଁ କଲେଜରେ ହଉ କିମ୍ବା ସ୍କୁଲରେ ହଉ, ଯେଉଁଠାରେ ବି ହଉ, ଗୋଟେ ଯଦି ଭଲ ପରିବେଶ ଅଛି, ଗୋଟେ ଏନଭାରମେଣ୍ଟ ଯଦି ଭଲ ଅଛି, ଏଜୁକେସନାଲ୍ ଏନଭାରମେଣ୍ଟ ଭଲ ଅଛି, ତାହେଲେ ଶିଶୁଟି କ'ଣ କରିବ ନା ସେତେ ମାତ୍ରାରେ ଜ୍ଞାନ ଆହରଣ କରିବ, ସେ ନିଜେ ସେତେ ଶୃଙ୍ଖଳିତ ହେଇପାରିବ। ସେ ତେଣୁ କ'ଣ କରିବା ଉଚିତ ନା ଘରର ପିତାମାତା ମାନେ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଯାଞ୍ଚ କରିବା ଉଚିତ କି ବିଦ୍ୟାଳୟଟା ଭଲ ଅଛି ନା, ବୋଲେ ଏନଭାରମେଣ୍ଟଟା ଭଲ ଅଛି କି ନାହିଁ, ତାକୁ ପ୍ରଥମେ ଚୟନ କରିବେ। ତାପରେ ଯାଇ ତାଙ୍କର ପିଲାର ନାଁ ସେଠାରେ ଲେଖାଇବେ, ଯଦ୍ୱାରା ସେ ସେଠାରୁ ଶିଖିଲେ, ମାନେ ଭଲ ଯଦି ଏନଭାରମେଣ୍ଟ ଭଲ ଥିବ, ତାହେଲେ ବିଶୃଙ୍ଖଳିତ ହେବନି ସେ ଶିକ୍ଷାର୍ଥୀଟା ଓ ସେ ଭଲସେ ଶିକ୍ଷା ଗ୍ରହଣ କରିପାରିବ, ଯଦ୍ୱାରା ସେ ସାମାଜିକୀକରଣ ହେବାରେ ସମର୍ଥ ହେବ। ବୁଝିପାରୁଛ ତ? ତାପରେ ଆମେ ନେକ୍ସଟ ଦେଖିନେବା। ଏଇଟା ସାମାଜିକୀକରଣର ପର୍ଯ୍ୟାୟଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଛାଡ଼ିଦିଅ। ତାପରେ ଆମେ ଦେଖିନେବା ସାମାଜିକୀକରଣର ପ୍ରତିଷ୍ଠାନ। ମାନେ ଆମେ କ'ଣ ଦେଖିଲେ, ମାନେ କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁଟା ସାମାଜିକୀକରଣ ହେଉଥିଲା। ଏବେ ଦେଖିନେବା କେଉଁ କେଉଁ ସ୍ଥାନରେ ସେ ସାମାଜିକୀକରଣ ହେଉଛି। ଦେଖିନେବା, ପ୍ରଥମେ ଅଛି କ'ଣ ନା ପରିବାର ବା ଫ୍ୟାମିଲି ଆମେ ଯାହା କହୁଛୁ। ଫ୍ୟାମିଲିରେ କ'ଣ ହେଉଛି ନା ଶିଶୁର ପ୍ରଥମ ପ୍ରତିଷ୍ଠାନ କେଉଁଟା? ସେଇଟା ହେଉଛି ଫ୍ୟାମିଲି। କାରଣ ସେ ଜନ୍ମ ହେଲେ କଥା କହିବା ଶିଖିବା, ବାପା ବୋଲିବା, ମା' ବୋଲିବା, ତାପରେ କାକା ଖୁଡ଼ି ବୋଲିବା ପ୍ରଥମେ କେଉଁଠାରେ ଶିଖିଥାଏ? ପ୍ରଥମେ ଶିକ୍ଷା କରିଥାଏ ଫ୍ୟାମିଲିରୁ, ନିଜ ପରିବାରରୁ ସେ ଶିକ୍ଷା ଗ୍ରହଣ କରିଥାଏ। ତେଣୁ ପ୍ରଥମ ପ୍ରତିଷ୍ଠାନ ହେଉଛି ଫ୍ୟାମିଲି। ବୁଝିପାରୁଛ ତ? ତାପରେ ଏଇ ଘରଟା ଲୋକଙ୍କ ଠାରୁ ଏଇଟା ମଧ୍ୟ ଶିଖିଥାଏ କି ବଡ଼ ଲୋକକୁ କିପରି ସମ୍ମାନ ଦେବ। ତାପରେ ଏଇ ତୁ ତାକୁ କାକା ବୋଲିବୁ, ତୁ କି ରେସପେକ୍ଟ ଦେଇ କଥା ହେବୁ, ତୁ ସେ ତାକୁ ଭାଇ ବୋଲିବୁ, ତାକୁ ଟିକେ ସ୍ନେହ କରିବୁ। ବୁଝିପାରୁଛୁ ତ? ସେଇଟା ସେଭଳି ଭାବରେ ମଧ୍ୟ ତାକୁ ଶିକ୍ଷାଦାନ ଦିଆଯାଇଥାଏ ଘରରେ। ସେଥିପାଇଁ ଏଇଟା ଗୋଟେ ମୁଖ୍ୟ ପ୍ରତିଷ୍ଠାନ ଅଟେ। ଗୋଟେ ଏଇ ପରିବାରରେ ମଧ୍ୟ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରୁଛେ ଶିଶୁଟା। ତାପରେ ଆମେ ଦେଖିବା ପଡ଼ୋଶୀ। ଘରର ପ୍ରଥମେ ଘରରୁ ଶିଖିଲା, ତାପରେ ପଡ଼ୋଶୀ। ଘରରେ କ'ଣ ହେଲା, ଘରର ସରି ସାରିଲା ପରେ ପଡ଼ୋଶୀରେ ସେ ଅବଗତ ହେଉଛି। ଦେଖ, ସାଧାରଣତଃ ପରିବାର ପରେ ପଡ଼ୋଶୀ ହିଁ ଶିଶୁର ନିକଟର ଅଟନ୍ତି। ମାନେ କ'ଣ, ସେ ଯାହା ଜିନିଷ ଶିଖୁଛି ଘରେ ନିଜେ ଶିଖି ସାରିଲା ପରେ ପଡ଼ୋଶୀ ଅଛନ୍ତି, ପଡ଼ୋଶୀମାନଙ୍କ ଠାରୁ ମଧ୍ୟ କିଛି କିଛି ଜିନିଷ ସତ୍ ଗୁଣ ଶିକ୍ଷା କରୁଛି, ତାକୁ ମଧ୍ୟ ଗୋଟେ ପ୍ରତିଷ୍ଠାନ କୁହାଯିବ। ସେମାନଙ୍କ ଠାରୁ କିଛି ନା କିଛି ଭଲ ଜିନିଷ ଶିଖୁଛି, ତ ସେଥିପାଇଁ ମଧ୍ୟ ତାକୁ ଗୋଟେ ପ୍ରତିଷ୍ଠାନ କୁହାଯିବ। ତାପରେ ବିଦ୍ୟାଳୟ। ଦେଖ, ବିଦ୍ୟାଳୟ କାହିଁ ଗୋଟେ ମୁଖ୍ୟ ପ୍ରତିଷ୍ଠାନ ଅଟେ? କାରଣ ଦେଖ, ଯେତେବେଳେ 7 ବର୍ଷ ହେଇଯାଉଛି, 7 ବର୍ଷ ଆଇଦର 6 ବର୍ଷ ହେଇଯାଉଛି, ଶିଶୁମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି। ତ ସେଇଠାରେ କ'ଣ କରୁଛନ୍ତି, ମାନେ ଦଳ ଗଠନ କରୁଛନ୍ତି, ମାନେ ଗୋଟେ ଗ୍ୟାଙ୍ଗ ହେଇଯାଉଛନ୍ତି ଛୁଆମାନେ। ଗ୍ୟାଙ୍ଗ ଏଜ୍ କୁହାଯାଉଛି। ଦେଖ, 7 ବର୍ଷର ଛୁଆମାନଙ୍କୁ ଗ୍ୟାଙ୍ଗ ଏଜ୍ କୁହାଯାଏ। ତ ସେଠାରେ କ'ଣ କରାଯାଏ ନା ବିଦ୍ୟାଳୟରେ ସେମାନେ 6ରୁ 7 ଘଣ୍ଟା କମ୍ ସେ କମ୍ ରହିବେ ପାଠ ପଢ଼ିବା ପାଇଁ। ବିଦ୍ୟାଳୟରେ ତ 7ରୁ 8 ଘଣ୍ଟା ତ ଯେମିତି ହେଲେ ରୁହନ୍ତି। ତ ସେଠାରେ ପରସ୍ପର ପ୍ରତି ଯେଉଁ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଥିବେ, ତାଙ୍କ ମନରେ କ'ଣ କରିବେ ନା ସଦ୍ଗୁଣ ଜାତ ହେବ। ମାନେ ଯେପରିକି ଭାଇଚାରା ସୃଷ୍ଟି ହେବ, ଭାଇ ଭାଇ କିଏ କାହାକୁ ହେଲ୍ପ କରିବ, କିଏ କାହାକୁ ସାହାଯ୍ୟ କରିବ। କାହାର ଗୋଟେ ପେନ୍ ଯଦି ଧରିନିଅ କିଏ ଗୋଟେ ପେନ୍ ଆଣି, ତାହେଲେ ତାଙ୍କ ସାଙ୍ଗଟେ ସାହାଯ୍ୟ କରିବ, ତାକୁ ପେନ୍ ଦେବ। ଏଇଭଳି ଭାବରେ ସବୁ ଡେଭଲପ୍ ହେଉଛି ବିଦ୍ୟାଳୟ ମାଧ୍ୟମରେ। ସେ ଶିକ୍ଷା ଗ୍ରହଣ କରୁଛି ଶିଶୁଟା ଓ କ'ଣ କରୁଛି ନା ଭବିଷ୍ୟତରେ ସେ କ'ଣ କରିବ ସେଥି ନିମନ୍ତେ ସେ ପ୍ରସ୍ତୁତ ହେଉଛି। କେଉଁଠାରେ ଓ ଏଇ ବିଦ୍ୟାଳୟରେ ସେ ପ୍ରସ୍ତୁତି ହେଉଛି ଓ ସେ କିପରି ଅନ୍ୟ ଲୋକଙ୍କୁ ହେଲ୍ପ କରିବ, ମାନେ ନିଜର ଯେଉଁ ଏମ୍ଟା ଅଛି, ଏମ୍କୁ ଫୁଲଫିଲ୍ କରିବା ପାଇଁ ଏଇ ବିଦ୍ୟାଳୟର ସହାୟତା ଲୋଡ଼ୁଛି। ବୁଝିପାରୁଛ ତ? ତାପରେ ଆମେ ଦେଖିନେବା ବିଦ୍ୟାଳୟର ସଂଗଠନ। ବିଦ୍ୟାଳୟର ସଂଗଠନ ମଧ୍ୟ ସେଇ ସେମ୍ ଯେପରି କହିଲି। ଦେଖ, ଲୋକ ମାନେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ମାନେ ଜାତର ହେଉଛି, ତାପରେ ସହଯୋଗ ହେଉଛି, ଏମାନେ ସମସ୍ତଙ୍କୁ ହେଲ୍ପ କରାକରି ମଧ୍ୟ ହେଉଛନ୍ତି। ତାପରେ ଗେମ୍, ନେକ୍ସଟ ଅଛି ଗେମ୍ସ। ଗେମ୍ସ କ'ଣ ନା ଶିଶୁମାନେ ଖେଳ ପ୍ରିୟ ଅଟନ୍ତି, ମାନେ ସେମାନେ ଖେଳିବା ପାଇଁ ଅଧିକ ଭଲ ପାଆନ୍ତି। ତେଣୁ ଆମେ ଯଦି କହିବା, ଗୋଟେ କିସମରେ ଆମେ ଦେଖିବା, ତାହେଲେ ଶିକ୍ଷାର୍ଥୀକୁ ଯଦି ଖେଳ ମାଧ୍ୟମରେ, ପ୍ଲେ we ମାଧ୍ୟମରେ ପାଠ ପଢ଼ିବା, ତାହେଲେ ସେମାନେ ଅଧିକ ଶୀଘ୍ର ବୁଝିଥାନ୍ତି, କାହିଁକିନା ସେମାନେ ଅଧିକ ଖେଳ ପ୍ରିୟ ଥାଆନ୍ତି। ତ ଦେଖ, ବିଭିନ୍ନ ପ୍ରକାରର ବିଦ୍ୟାଳୟରେ ହଉ କି ଯେଉଁଠାରେ ମଧ୍ୟ ହଉ, କିଛି ନା କିଛି ଜିନିଷ ଖେଳର ଆୟୋଜନ କରାଯାଉଛି, ସ୍ପୋର୍ଟସ୍ ମାନେ ମଧ୍ୟ ହେଉଛି। ସେଠାରେ ଶିଶୁ କ'ଣ କରୁଛି ନା ଭାଗ ନେଉଛି। ଭାଗ ନେବା ଫଳରେ କ'ଣ ହେଉଛି ନା ସିଏ ଶିକ୍ଷକ, ଖେଳ ଶିକ୍ଷକ ଆମେ PT sir ମଧ୍ୟ କହୁଛୁ। ତ ସେମାନଙ୍କର ଆଦେଶ ଉପଦେଶ ଯାହା ଦେଉଛନ୍ତି, ତାକୁ ମାନିକି ଚଲୁଛି। ସେମାନେ ସେ ଶିକ୍ଷାର୍ଥୀମାନେ କ'ଣ କରୁଛନ୍ତି ନା ଆଦେଶାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଯାହାକୁ ଆମେ ପଙ୍କ୍ଚୁଆଲିଟି କହୁଛୁ, ସେଗୁଡ଼ିକ ଭାବର ସଦ୍ଗୁଣ ଶିକ୍ଷା କରୁଛି ସେ PT ସାର୍ରୁ। ତ ସେ କ'ଣ ହେଉଛି ନା ସାମାଜିକୀକରଣ ହେବାରେ ଏହା ମଧ୍ୟ ହେଲ୍ପ କରୁଛି। ବୁଝିପାରୁଛ ତ? ତାପରେ ନେକ୍ସଟ ହେଉଛି ପିଅର୍ ଗ୍ରୁପ୍ସ ବା ସାଥୀ ଦଳ। ସାଙ୍ଗସାଥି ମଧ୍ୟରେ ମଧ୍ୟ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରୁଛି। ଯେତେବେଳେ ତୁମେ ଭୋଜି କରିବା ପାଇଁ ଯାଉଛ କିମ୍ବା ବୁଲିବା ପାଇଁ ଯାଉଛ କିମ୍ବା ଆଉ କେଉଁ ସ୍ଥାନକୁ ଯାଉଛ, ତାହେଲେ ତୁମ ସାଙ୍ଗଠାରୁ ମଧ୍ୟ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରୁଛ। ମାନେ ଯାହା ବି କିଛି ଜିନିଷ ହଉ, ଶିକ୍ଷା ଗ୍ରହଣ କରୁଛ ମାନେ ସେଇଟା ଗୋଟେ ହେଲା ଏଜେନ୍ସି, ସେଇଟା ଗୋଟେ ହେଲା ପ୍ରତିଷ୍ଠାନ, ଯଦ୍ୱାରା ତୁମକୁ ସେ ସାମାଜିକୀକରଣ ହେବାରେ ମଧ୍ୟ ସାହାଯ୍ୟ କରୁଛି। ସେଟା ହେଲା ପ୍ରତିଷ୍ଠାନ। ବୁଝିପାରିଲ? ତାପରେ ଅଛି ଜାତି ବା କାଷ୍ଟ। ଜାତି କ'ଣ ନା ଦେଖ, ଆମ ଭାରତରେ ଅନେକ ଜାତିର ଲୋକମାନେ ବସବାସ କରନ୍ତି ଓ ପ୍ରତ୍ୟେକ ଜାତିର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅଛି ନା ସଂସ୍କୃତି ଅଛି। ତ ସେଇ ସଂସ୍କୃତି କିପରି ଡେଭଲପ୍ ହେବ, ସେ ସଂସ୍କୃତିର କିପରି ଡେଭଲପ୍ ହେବ, ନିଜ ଜାତିର କିପରି ଡେଭଲପ୍ ହେବ ଓ ଯେଉଁ ନିଜ ଜାତିକୁ ଆମ ନେକ୍ସଟ ପିଢ଼ି ପର୍ଯ୍ୟନ୍ତ କିପରି ପହଞ୍ଚାଇବୁ, ସେଥି ନିମନ୍ତେ ଶିକ୍ଷାର୍ଥୀମାନେ ବା ଶିଶୁମାନେ ସେଇଟା ପ୍ରୟାସ କରିଥାନ୍ତି। ତେଣୁ ଜାତି ମଧ୍ୟ ଗୋଟେ ପ୍ରତିଷ୍ଠାନ ଅଟେ ଓ ଜାତିଠାରୁ ସେ କିଛି ନା କିଛି ଜିନିଷ, ବହୁତ ଜିନିଷ ଶିକ୍ଷା ଗ୍ରହଣ କରୁଛି। କିପରି? ଯେପରି ଦେଖ, ଆମେ ହେଲୁ ବ୍ରାହ୍ମଣ ଜାତିର, ତାହେଲେ ଆମର କାମ ହେଉଛି ଆମେ ପୂଜା କରିବା, ପୂଜା କରିବୁ, ସବୁ ଜିନିଷ ଆମେ କରିବୁ। ଆମର ଏଇଟା ହେଉଛି ଆମ କାର୍ଯ୍ୟ। ଏଇ ଜିନିଷଟାକୁ ମୋ ଅଜା କରୁଥିଲା, ତାପରେ ମୋ ବାପାକୁ ଶିଖେଇଲା, ମୋ ବାପା ମୋତେ ଶିଖେଇଲେ, ମୁଁ ମୋ ପିଲା ଛୁଆକୁ ଶିଖେଇବି। ଏଇଟା ମାନେ କ'ଣ ହେଉଛନ୍ତି ନା ସୋସିଆଲାଇଜ୍ ହେତେ ଯାଉଛନ୍ତି, ମାନେ ସବେ ସୋସିଆଲାଇଜେସନ୍ ହେତେ ଯାଉଛନ୍ତି, ମାନେ ସାମାଜିକୀକରଣ ହେଉଛନ୍ତି। ତ ଏଇଟା ମଧ୍ୟ ହେଉଛି ଗୋଟେ ଜାତି ମଧ୍ୟ ଗୋଟେ ପ୍ରତିଷ୍ଠାନ ଅଟେ। ତାପରେ ହେଉଛି ଭାଷା। ଭାଷା ମଧ୍ୟ ଗୋଟେ ପ୍ରତିଷ୍ଠାନ ଅଟେ। ଭାଷା କିପରି ପ୍ରତିଷ୍ଠାନ ଅଟେ ନା ଭାଷା ହେଉଛି ଶିଶୁର ସାମାଜିକରଣର ବାହକ ବା ମାଧ୍ୟମ ବୋଲି ଯାହାକୁ କହୁଛୁ। ମାଧ୍ୟମ ମାନେ କ'ଣ? ଦେଖ, ଆମେ ଯୋଗାଯୋଗ ଯେଉଁ କରୁଛୁ, ମାନେ ଆମର ଭାବରୁ ପ୍ରକାଶ କରୁଛୁ ଯେଉଁ, ସେଇଟା ଭାଷା ମାଧ୍ୟମରେ କରୁଛୁ। ମାନେ ତ ଏବେ ଯେଉଁ ତୁମକୁ ପାଠ ପଢ଼ୁଛି, ସେଇଟା ବି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାଷା ମାଧ୍ୟମରେ କରୁଛି। ତାହେଲେ ତୁମକୁ ଗୋଟିଏ ସମାଜ କିପରି ଚଳିବା ପାଇଁ ହେଉଛି, କିପରି କ'ଣ କରିବା ହେବ, ମାନେ ଏଇ ଜିନିଷଟାକୁ ମାନିଲେ ତୁମ ସମାଜ ସହିତ ଚଳିପାରିବ, ଏପରି ଏଇ ଜିନିଷକୁ ମାନିଲେ ତୁମେ ସାମାଜିକୀକରଣ ହୋଇପାରିବ। ସେଇଟାକୁ ମୁଁ ତୁମକୁ ଯଦି ଧରିନିଅ ଶିଖାଉଛି, ତାହେଲେ ସେଇଟା କେଉଁ ମାଧ୍ୟମରେ ଶିଖାଉଛି? ତୁମକୁ ଗୋଟେ ଶିକ୍ଷା ମାଧ୍ୟମରେ ଶିଖାଉଛି, ମାନେ ଗୋଟେ ଶିକ୍ଷା ଦେଉଛି। ତାହେଲେ ସେଇଟା କେଉଁ ଭାଷାରେ କହୁଛି? ଗୋଟେ ଭାଷା ମାଧ୍ୟମରେ କହୁଛି। ତୁମକୁ ଏବେ ମୁଁ ଓଡ଼ିଆ ଭାଷାରେ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ଭାଷା, ସେ ଭାଷାରେ ମଧ୍ୟ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରିପାରୁଛି। ବୁଝିପାରୁଛ ତ? ତୁମର ଏବେ ଓ ସେ ଭାଷା ଯେଉଁ ଅଛି, ତୁମେ ଧରିନିଅ ଏବେ ଓଡ଼ିଆ ଭାଷାରେ ଅଛନ୍ତି ସମସ୍ତେ, ତ ସେ ଓଡ଼ିଆ ଭାଷାର ଯେତେ ବି ସମାଜ ଥିବ, ସେ ସମାଜର ଲୋକମାନଙ୍କ ସହିତ, ଓଡ଼ିଆ ଭାଷାର ସମସ୍ତ ଲୋକମାନଙ୍କ ସହିତ କିପରି ଖାପ ଖୁଆଇ ଚଳିପାରିବ, ସେଥି ନିମନ୍ତେ ତୁମେ ପ୍ରୟାସ କରିବ। ସେଠାରୁ ସମାଜରେ ମଧ୍ୟ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରିବ। ତ ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରତିଷ୍ଠାନ ଓ ସେ ଭାଷାର କିପରି ଡେଭଲପ୍ ହେବ, ସେ ସମାଜର ସେ ଓଡ଼ିଆ ଭାଷାର ଲୋକମାନଙ୍କ ସହିତ ତୁମେ କିପରି ଖାପ ଖୁଆଇ ଚଳିପାରିବ, ସେଇଟା ମଧ୍ୟ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଏଇଟା ଗୋଟେ ହେଉଛି ସାମାଜିକୀକରଣ ନିମନ୍ତେ ଏ ଭାଷାଟା ଗୋଟେ ମଧ୍ୟ ମୁଖ୍ୟ ପ୍ରତିଷ୍ଠାନ ଅଟେ। ତାପରେ ଆମେ ଦେଖିନେବା ସାମାଜିକୀକରଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା। ସାମାଜିକୀକରଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା କ'ଣ ଅଛି, କ'ଣ ରୋଲ୍ ରହୁଛି? ତାହେଲେ ପ୍ରଥମେ ଅଛି ଦେଖ, ପିତାମାତା ଶିକ୍ଷକ ସହଯୋଗ। ପିତାମାତା ଶିକ୍ଷକ ସହଯୋଗ କ'ଣ ନା ଶିକ୍ଷକ ଶିଶୁର ମାତା ପିତା ଓ ଆତ୍ମସ୍ୱଜନମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଶିଶୁର ଆଗ୍ରହ, ରୁଚି, ମନୋବୃତ୍ତି, ସ୍ୱଭାବ, ଅଭିକ୍ଷମତା, ଶିଶୁର ଦକ୍ଷତା, ଚରିତ୍ର ଓ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ, ଯାହାକି ଏକାନ୍ତ ଜରୁରୀ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାନେ ଯେପରି ଦେଖ, ପାଠ ପଢ଼ାଯାଉଛି ଶିକ୍ଷାର୍ଥୀକୁ, ତାହେଲେ ତା'ର ଆଗ୍ରହ, ରୁଚି ଯାହା ରହିଛି, ଅଭିକ୍ଷମତା ରହିଛି, ସେ କେଉଁଠାରେ ଅଧିକ ଖେଳିବା ପାଇଁ ପସନ୍ଦ କରୁଛି ନା ପାଠ ପଢ଼ିବା ପାଇଁ ଅଧିକ ପସନ୍ଦ କରୁଛି, କେଉଁ ପାଠ ପ୍ରତି ସେ ବହୁତ ଭଲ ପାଉଛି, ଇଂରାଜୀ ପାଠ ପଢ଼ିବା ପାଇଁ ଭଲ ପାଉଛି ନା ମ୍ୟାଥ୍ ପାଠ ପଢ଼ିବା ପାଇଁ ଭଲ ପାଉଛି, ସେଥିପାଇଁ ସେ ପ୍ରଥମେ ଜାଣିବେ ଶିକ୍ଷକ ଓ ପାଠ ପଢ଼ାଇବେ, ତାଙ୍କର ଗୋଟେ ରୋଲ୍ ଅଛି। ତାପରେ ଅଛି ନେକ୍ସଟ ସଂସ୍କୃତି ପ୍ରେରଣ। ମାନେ ସଂସ୍କୃତି ମାନେ ନିଜ ସଂସ୍କୃତି, ମୁଁ ଯେପରି କହିଲି ଦେଖ, ସମସ୍ତ ଜାତିର ଗୋଟେ ଗୋଟେ ସଂସ୍କୃତି ରହିଛି। ତାହେଲେ ସେ ସଂସ୍କୃତିକୁ କିପରି ସଂରକ୍ଷଣ ରଖିବ? ସଂରକ୍ଷଣ ମାନେ କ'ଣ? ସେଇଟାକୁ ତୁମେ ଭାଷା ମାଧ୍ୟମରେ ଅନ୍ୟ ତୁମ ପିଲା ଛୁଆମାନଙ୍କୁ ଟ୍ରାନ୍ସଫର୍ କରିବ। ଏବେ ଧରିନିଅ ତୁମେ ଗୋଟେ ଅନ୍ଧବିଶ୍ୱାସ ହଉ କିମ୍ବା ତୁମର ଗୋଟେ କଲଚର୍ ହେଉଛି କି ତୁମର ବହୁତ ପ୍ରକାରର କଲଚର୍ ଅଛି, ମୁଁ କ'ଣ କହିବି, ତାହେଲେ ତୁମର ଯେଉଁ ଗୋଟେ କଲଚର୍ ଅଛି, ସେ କଲଚର୍କୁ ତୁମେ ମାନିକି ଚଲୁଛ। ତାହେଲେ ତୁମେ କ'ଣ କରିବ? ତୁମ ପିଲା ଛୁଆକୁ ସେ କଲଚର୍ଟା ଶିଖେଇବ। ସେମାନେ କ'ଣ କରିବେ? ତାଙ୍କୁ ମାନେ ତୁମେ ତାକୁ ପ୍ରେରଣ କଲ ନା ତୁମର ସଂସ୍କୃତିକୁ ପ୍ରେରଣ କଲ ତୁମ ପିଲା ଛୁଆକୁ, ତୁମ ପିଲା ଛୁଆ ତାଙ୍କ ପିଲା ଛୁଆକୁ ତାଙ୍କର ସଂସ୍କୃତିକୁ ପ୍ରେରଣ କରିବେ। ଏଭଳି ଭାବରେ ଚାଲିଛି। ବୁଝିପାରୁଛ ତ? ଏଇଟା ହେଉଛି ସମସ୍ତଙ୍କୁ କିଏ ଶିଖେଇଥାନ୍ତି? ଏଇଟା ସବୁ ଶିକ୍ଷକ ଶିଖେଇଥାନ୍ତି। ତାହେଲେ ଏଇଟା ହେଉଛି ସବୁ ଶିକ୍ଷକଙ୍କର ଭୂମିକା। ବୁଝିପାରୁଛ ତ? ତାପରେ ଅଛି ବିଦ୍ୟାଳୟ ପରମ୍ପରା। ବିଦ୍ୟାଳୟ ପରମ୍ପରା ମାନେ କ'ଣ? ବିଦ୍ୟାଳୟରେ ଯେଉଁ ନୀତି ନିୟମ, ପ୍ରଥା, ପରମ୍ପରା ଅଛି, କେଉଁ ଜିନିଷକୁ ମାନିବାକୁ ଚଳନ୍ତି, ଯଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ, ତାହା ମଧ୍ୟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶିଖିବା ଉଚିତ। ବୁଝିପାରୁଛ ତ? ସେ କ'ଣ ହେବ, ଯଦି ଶିଖେଇବେ ତାହେଲେ ତାକୁ ସାମାଜିକୀକରଣ ହେବାରେ ସହାୟକ ହେବ। ଏଇଟା ହେଉଛି ଶିକ୍ଷକଙ୍କର କାର୍ଯ୍ୟ, ଏଇଟା ଶିକ୍ଷାର୍ଥୀମାନଙ୍କୁ ଶିଖେଇବେ। ତାପରେ ଅଛି ସାମାଜିକ ଆଦର୍ଶ। ସାମାଜିକ ଆଦର୍ଶ ମାନେ କ'ଣ? ଶିକ୍ଷକ ଆଦର୍ଶ ମୂଲ୍ୟବୋଧ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇବେ। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ, ସେଇଟା କେତେ କଲେଜରେ ହୁଏ ନାହିଁ, କେତେ ସ୍କୁଲରେ ହୁଏ ନାହିଁ। ଯଦି ତୁମେ ବିଭିନ୍ନ ପ୍ରୋଗ୍ରାମ୍ ମାନେ ଆୟୋଜନ କରିବ, ତାହେଲେ ସେମାନେ ତାଙ୍କର ପର୍ସନାଲିଟି ମାନେ ବଢ଼ିଥାଏ, ତାଙ୍କର କ୍ରିଏଟିଭିଟି ବଢ଼ିଥାଏ ଛୋଟ ମାନେ ପିଲାମାନଙ୍କର। ସେଥିପାଇଁ ସମାଜର କିପରି କିପରି ଅଛି, ଟ୍ରାଡ଼ିସନ୍ ରହିଛି, ଆମର କ'ଣ କ'ଣ ରହିଛି, ସଂସ୍କୃତି କ'ଣ ରହିଛି, ତାଙ୍କୁ ଗୋଟେ ଗୋଟେ ଶିକ୍ଷକ ବାହାର କରିବା ଉଚିତ, ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ମାନେ ମାଧ୍ୟମରେ। ବୁଝିପାରୁଛ ତ? ତାପରେ ଅଛି ନେକ୍ସଟ କ'ଣ ଅଛି ଦେଖିନେବା ଆମେ। ଏଇଟା ଦେଖିନେବା, ଆନ୍ତଃସାଂସ୍କୃତିକ ଭାବନାର ବିକାଶ। ଆନ୍ତଃସାଂସ୍କୃତିକ ଭାବନାର ବିକାଶ ମାନେ କ'ଣ ନା ଶିଶୁ ଯାହା କିଛି ଜିନିଷ ଭାବୁଛି କିମ୍ବା ସଂସ୍କୃତିର, ଆମ ଗୋଟେ ସମାଜର ଯେଉଁ ସଂସ୍କୃତି ରହିଛି। ଦେଖ, ବିଦ୍ୟାଳୟରେ ବିଭିନ୍ନ ଶିଶୁମାନେ ବିଭିନ୍ନ ଜାତିର ପାତର ଅନ୍ତର କରାଯାଉ ନାହିଁ ଆଉ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ସମସ୍ତଙ୍କର କ'ଣ କରାଯାଉଛି? ସମସ୍ତଙ୍କର ସଂସ୍କୃତିର ପିଲାମାନଙ୍କୁ ପାଠ ପଢ଼ା ଯେହେତୁ ଯାଉଛି, ତାହେଲେ ସେମାନଙ୍କର ମଧ୍ୟରେ ଆନ୍ତଃ ସଂସ୍କୃତି ମାନେ ସେ ତାଙ୍କର ସଂସ୍କୃତିକୁ ଛୋଟ ଭାବୁନି, ସେ ତାଙ୍କର ସଂସ୍କୃତିକୁ ଛୋଟ ଭାବୁନାହିଁ। ସେମାନେ ଏମିତି ଭାବନାର ବିକାଶ କରୁଛନ୍ତି। ଶିକ୍ଷକ ଭାବନାର ବିକାଶ କରିବା ଉଚିତ କି ସମସ୍ତଙ୍କର ଆମର ସଂସ୍କୃତି ହେଉଛି ସମାନ, ତୁମେ ଏଠାରେ ପାତର ଅନ୍ତର ଦେଖ ନାହିଁ ବୋଲି। ଏଇଟା ସବୁ ଶିକ୍ଷକଙ୍କର କାର୍ଯ୍ୟ। ଏଇଟା ଏଭଳି ଭାବରେ ତୁମେ ଅଛି କିଛି ଲେଖିଦେବ। ଆଉ ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ପଢ଼ିଲେ ଶିକ୍ଷା ଓ ସାମାଜିକୀକରଣ ମାନେ କ'ଣ। ମାନେ ତୁମେ ଅତି ତୁମକୁ ମୁଁ ମାନେ ହାଲକେ ହାଲକେ କହିଦେଲି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ଯଦି କରିବା ଓ ମୋ ପାଖରେ ସେତେ ଟାଇମ୍ ନାହିଁ କି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଦୁଃଖିତ, କ'ଣ କରିବା, ମୋତେ କ୍ଷମା କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମେ ଏଇଭଳି ଭାବରେ ବହୁତ ଶୀଘ୍ର ଶୀଘ୍ର ମାନେ ଭିଡ଼ିଓ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଯଦି ଯାହା କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କର, ନହେଲେ ମୋତେ ଇନଷ୍ଟାରେ ମେସେଜ୍ କର। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।